Plus.
देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ଶେଷରେ ମୋ ଅଭୀଷ୍ଟ ପୂରଣ କରିଦେଲ ମା। ମା କୋଳକୁ ଫେରିବା ପାଇଁ ମୋ ଆତ୍ମା ବହୁତ ଛଟପଟ ହେଉଥିଲା। ଯେବେଠୁ ମୋ ବାବାଙ୍କୁ ତମେ ନିଜ ପାଖକୁ ଡକେଇ ନେଲ, ସେବେଠୁ ମୁଁ ସେ ମାୟା ସଂସାରରେ ଏକା ହେଇଯାଇଥିଲି ମା। ବହୁତ ଭଲ କଲ, ମତେ ଫେରେଇ ଆଣିଲ।
ତତେ ପାଖକୁ ଫେରେଇ ନେବାର ସମୟ ଏଯାଏ ଆସିନି।
ଲାଗିଲା ମତେ ଯେତିକି ଦାୟିତ୍ୱ ଦିଆଯାଇଥିଲା ସେତକ ମୁଁ ପୁରା କରିଛି।
ସେ ଦାୟିତ୍ୱ ତତେ ମୋ ସନ୍ତାନ ଦେଇଥିଲା, ଯାହାକୁ ତୁ ବାପ ବୋଲି ଜାଣିଥିଲୁ। ସେ ଦାୟିତ୍ୱ ତୁ ନିର୍ବାହ କରିସାରିଛୁ, ଏହା ସତ୍ୟ। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇ ମା ତୋତେ ଜନ୍ମ ଦେଇଛି, ସେ ଉଦ୍ଦେଶ୍ୟ ପୂରଣ ହେଇନି। ପ୍ରକୃତ କର୍ତ୍ତବ୍ୟ ଏଯାଏ ଆରମ୍ଭ ହେଇନି। ସେ କର୍ତ୍ତବ୍ୟ ସମାପ୍ତ ନ କରି ତୁ ମୋ କୋଳକୁ କେମିତି ଫେରି ଆସିବୁ?
ସେ ଛଳନାମୟୀ ସଂସାରକୁ ମୁଁ ଫେରିବାକୁ ଚାହୁଁନି, ଯୋଉଠି ଜୀବନର ମହତ୍ଵ କେହି ବି ବୁଝନ୍ତିନି। ସେଠି ବଞ୍ଚିବାର କିଛି ବି ଅର୍ଥ ନାହିଁ। ସେ ସଂସାରରେ କେବଳ ଜଣେ ଥିଲେ, ବାବା ଠାକୁର, ଯିଏ ମୋ ଆତ୍ମାକୁ ଚିହ୍ନିଥିଲେ। ଆଉ ସେ ଯିବା ପରେ ମୋ ଜୀବନର ଉଦ୍ଦେଶ୍ୟ ହିଁ ସମାପ୍ତ ହେଇସାରିଛି। ପରିଚୟ ନଥାଇ ବଞ୍ଚି ହେବ, କିନ୍ତୁ ଉଦ୍ଦେଶ୍ୟ ନଥାଇ କେମିତି ବଞ୍ଚି ହେବ ମା?
ତୋ ଜୀବନର ଉଦ୍ଦେଶ୍ୟ ମୋ ପାଖରେ ଅଛି, ଆଉ ମୁଁ ତୋ ପାଖରେ ଅଛି। ତୋ ପରିଚୟ ବି ମୋ ପାଖରେ ଅଛି, ତୁ ଜାଣିପାରୁନୁ, କାରଣ ସେ ଅନ୍ତର୍ଦୃଷ୍ଟି ତୋ ପାଖରେ ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଜୀବନ ଆଉ ଜଡ଼ ପରସ୍ପର ସହିତ ଯୋଡ଼ି ହେଇକି ଅଛି। ସବୁଠୁ ବଡ଼ ସମ୍ପର୍କ ହେଲା ଆତ୍ମା ଆଉ ପରମାତ୍ମାର ସମ୍ପର୍କ, ଜୀବ ଆଉ ପରମର ସମ୍ପର୍କ। ସେଇ ପରମ ଜୀବର ଜୀବନ ପାଖରେ ଗୋଟେ ଉଦ୍ଦେଶ୍ୟ ସ୍ଥିର ଥାଏ। ଜୀବର ଧର୍ମ ହେଲା ସେ ସେଇ ଉଦ୍ଦେଶ୍ୟ ପୂର୍ଣ୍ଣ କରିବ। ତୋର ଜନ୍ମ ପଛର ଉଦ୍ଦେଶ୍ୟ ପୂରଣ ହେଇନି, ତେଣୁ ତୁ ଏବେ ମରିପାରିବୁନି।
ବୁଝିପାରିଲିନି ମା, ମୋ ଜୀବନର କୋଉ ଉଦ୍ଦେଶ୍ୟ ପୂରଣ ହେଇନି?
ଯୋଉମାନେ ମୋ ଜୀବନ ସାରିଦେବାକୁ ତତ୍ପର, ଆପଣ ପୁଣି ଥରେ ମତେ ସେମାନଙ୍କ ପାଖକୁ ପଠେଇବେ?
ନା, ତୁ ପୁନର୍ଜୀବନ ପାଇବୁ, କିନ୍ତୁ ସେ ଜୀବନ ନୁହେଁ ଯାହା ତୁ ଆଜି ଯାଇ ବଞ୍ଚିଥିଲୁ। ମୁଁ ତତେ ଗୋଟେ ନୂଆ ଜନ୍ମ ଦେବି, ତା ସାଙ୍ଗରେ କିଛି ବିଶେଷ ଶକ୍ତି ଦେବି। ସେ ଶକ୍ତି ବଳରେ ତୁ ଦୁର୍ଗତ ମଣିଷଙ୍କ ଦୁଃଖ ଲାଘବ କରିବା ସହିତ ତୁ ସେମାନଙ୍କ ଭବିଷ୍ୟତ ଦେଖିପାରିବୁ। ତୁ ହେବୁ ଦିବ୍ୟଦ୍ରଷ୍ଟା ତ୍ରିଲୋଚନୀ ଗୌରୀ।
ତ୍ରିଲୋଚନୀ ଗୌରୀ?
ତୋ ଅତୀତର ସମସ୍ତ ସ୍ମୃତି ମୁଁ ଏବେ ପୋଛି ଦେଉଛି। ଏବେ ପରଠାରୁ ତୁ ତ୍ରିଲୋଚନୀର ଜୀବନ ବଞ୍ଚିବୁ। ତ୍ରିଲୋଚନୀର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ ତୋର ହେଇଗଲା।
କିନ୍ତୁ ମା, ମୁଁ ତ୍ରିଲୋଚନୀର ପରିଚୟ ନେଇ ବଞ୍ଚିବି କୋଉଠି?
ମୋର ପରମ ଭକ୍ତ ଦୀନବନ୍ଧୁଙ୍କ ଘରେ। ତାଙ୍କ ଦୂରେଇ ଯାଇଥିବା କନ୍ୟାର ପରିଚୟ ହେଲା ତ୍ରିଲୋଚନୀ।
ଦୀନବନ୍ଧୁ?
ସେ ଏବେ ମୃତ୍ୟୁ ଶଯ୍ୟାରେ ଜୀବନର ଶେଷ ଦିନକୁ ଗଣି ଚାଲିଛି।
ମା, ତ୍ରିଲୋଚନୀ ଦୀନବନ୍ଧୁଙ୍କ ଠାରୁ ଦୂରେଇ ଗଲା କେମିତି?
କାଳର ବଶ ଏ ଜଗତ। ସମୟ ମନୁଷ୍ୟକୁ ବିପଦଗାମୀ କରାଏ, ସେ ନୀତିରୁ ହଟିଯାଏ। ଦିନେ ଦୀନବନ୍ଧୁ ସେମିତି ବାଟ ହୁଡ଼ି ନିଜର ସ୍ତ୍ରୀ ଏବଂ ସଂସାର ଥିବା ସତ୍ତ୍ୱେ ଅନ୍ୟ ଏକ ସ୍ତ୍ରୀକୁ ଗୋପନରେ ବିବାହ କରିଥିଲା। ଦୁଇଟି ପରିବାରକୁ ନେଇ କିଛି ଦିନ ତ ଚଳିଗଲା, କିନ୍ତୁ ଦିନେ ତାର ପ୍ରଥମ ସ୍ତ୍ରୀ ଦୀନବନ୍ଧୁର ଦ୍ୱିତୀୟ ବିବାହ ବିଷୟରେ ଜାଣିପାରିଲା।
କ'ଣ ଗୋଟେ ଛୋଟ ହିସାବ ବି ଠିକ୍ସେ କରିପାରୁନାହାନ୍ତି ପିଲା ଗୁଡ଼ାକ, କାମ ଚୋର ହେଇଗଲେ ସବୁ। ମୁଣ୍ଡ ଖରାପ କରିଦେବେ।
କହିବନି ତ? ଠିକ ଅଛି। ଏବେ କୁହ, ତାଙ୍କୁ ଛାଡ଼ିବ ନା ନାହିଁ? ଯଦି ଛାଡ଼ିବ ତ ଭଲ କଥା, ଆଉ ଯଦି ନ ଛାଡ଼ିବ ତାହେଲେ ତମ ଆଖି ସାମ୍ନାରେ ତମ ଦି ଝିଅ ଆଉ ସ୍ତ୍ରୀର ମଲା ମୁହଁ ଦେଖିବା ପାଇଁ ପ୍ରସ୍ତୁତ ହେଇଯାଅ। ଏବେ କହିବ ନ ନାଇଁ?
ନା ନା, ଥାଉ ଥାଉ, ମୁଁ ତ ଛାଡ଼ିଦେବି, ପ୍ଲିଜ୍ ପ୍ଲିଜ୍।
ଧର୍ମ ସଙ୍କଟରେ ଦୀନବନ୍ଧୁ ଧର୍ମ ରକ୍ଷା କରିପାରିଲାନି। ବାଧ୍ୟ ହେଲା ସ୍ତ୍ରୀ ପାଖରେ ମୁଣ୍ଡ ନୁଆଁଇବା ପାଇଁ।
ଶୁଣ, ଆଉ ଯଦି କେବେ ବି ମୋ ସ୍ୱାମୀଙ୍କ ଆଖପାଖରେ ତତେ ଦେଖିବି, ତାହେଲେ ତମ ମା ଝିଅ ଦି ଜଣଙ୍କୁ କଟିକି ପିସ୍ ପିସ୍ କରି ଫୋପାଡ଼ି ଦେବି।
ନିଜର କର୍ମଫଳ ମଣିଷକୁ ସେଇ ଜନ୍ମରେ ହିଁ ଭୋଗିବାକୁ ପଡ଼େ। ଦୀନବନ୍ଧୁ ତା ପରଠୁ ପକ୍ଷାଘାତରେ ପୀଡ଼ିତ ହେଲା। ସମ୍ପୂର୍ଣ୍ଣ ଶରୀର ଅଚଳ ହେଇଗଲା। ନୀରବରେ ଲୁହ ଗଡ଼େଇବା ବ୍ୟତୀତ ଅନ୍ୟ କିଛି ପାଇଁ ଦୀନବନ୍ଧୁ ସକ୍ଷମ ରହିଲା ନାହିଁ।
ଏ ଯାତନାର କ'ଣ ଶେଷ ନାହିଁ ମା? ମୋ ପାପର କ'ଣ ପ୍ରାୟଶ୍ଚିତ ନାହିଁ? ଅନୁତାପର ନିଆଁରେ ଆଉ କେତେ କାଳ ଚଳିବି ମୁଁ? ଏ ଜୀବନ ମରଣଠୁ ବଳିଗଲାଣି ମା, ନେଇଯା ମା, ମତେ ନର୍କ ଯନ୍ତ୍ରଣାରୁ ମୁକ୍ତ କରିଦେ ମା।
ଅସହାୟ କରି ତଡ଼ି ଦେଇଥିବା ସ୍ତ୍ରୀ ଆଉ ଝିଅକୁ ଖୋଜିବା ପାଇଁ ଦୀନବନ୍ଧୁ ବହୁତ ଚେଷ୍ଟା କରିଛି, କିନ୍ତୁ ପାଇନି।
ପାପର ପ୍ରାୟଶ୍ଚିତ ପାଇଁ ସେ ପ୍ରତି ମୁହୂର୍ତ୍ତରେ ନୀରବ ନିବେଦନ କରିଚାଲିଛି ତାଙ୍କୁ ପାଖରେ ପାଇବା ଲାଗି। ମରିବା ଆଗରୁ ସେ କ୍ଷମା ଚାହେଁ। ମୋ ଭକ୍ତ ବହୁତ କଷ୍ଟ ପାଇଲାଣି। ଏବେ ମୁଁ ମୋର ଭକ୍ତର ଇଚ୍ଛା ପୂରଣ କରିବାକୁ ଚାହେଁ। ଏବେ ତୁ ହବୁ ଦୀନବନ୍ଧୁର ସେଇ ଝିଅ ତ୍ରିଲୋଚନୀ। ଯା, ତାକୁ ଏ ଅନୁତାପର ଦହନରୁ ମୁକ୍ତ କରିବୁ। ଯା ତ୍ରିଲୋଚନୀ, ଏ ପୁନର୍ଜନ୍ମରେ ମୋ ଉଦ୍ଦେଶ୍ୟ ପୂରଣ କର।
देवी सर्वभूतेषु मातृरूपेण संस्थिता। नमस्तस्यै नमस्तस्यै नमस्तस्यै।
ଓଦା ବସ୍ତ୍ରରେ ଏ କନ୍ୟା କିଏ?
ନାରୀ ସେ କଲ୍ୟାଣମୟୀ ଜଗତ ବନ୍ଦିନୀ, ହସିଲେ ସେ ଝରିଯାଏ ସୁଖର ଚାନ୍ଦିନୀ। ସେ ତ କୋଟିଏ ଆଖିର ତାରା, ସତେ ମୋତି ମାଣିକର ଝରା, କଥା ତାହାର କୋଇଲି ସୁର, ମମତା ତାର ଗଙ୍ଗାର ଧାର। ପଣତରେ ପୋଛି ଦିଏ ଲୁହ ସବୁରି। ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ।
ମା, ଆଚ୍ଛା ମା, ମୁଁ ତ ତମକୁ ଆଗରୁ କେବେ ଏ ମନ୍ଦିରରେ ଦେଖିନି। କିଏ ତମେ?
ତ୍ରିଲୋଚନୀ।
ତ୍ରିଲୋଚନୀ, ତମ ଘର କୋଉଠି ମା?
ଖୋଜିବାକୁ ଯାଉଛି।
ତମ ବାପା ଆଉ ମା?
ମା ମୋ ପଛରେ।
ଏବେ କୁଆଡ଼େ ଯାଉଛ?
ମୁଁ ବାପାଙ୍କ ପାଖକୁ ଯାଉଛି।
ଶେଷ ଆଶା ଟିକକ ବି ଛଡ଼େଇ ଦେଲ। ମୋ ପୁଅକୁ ମତେ ଫେରେଇ ଦିଅ ମା, ମୋ ପୁଅକୁ ମତେ ଫେରେଇ ଦିଅ।
ପୁଅ ହଜି ଯାଇଛି।
କାଲି ସଞ୍ଜ ବେଳୁ ଖୋଜୁଛି, ମୋ ଧନକୁ ପାଉନି। ରାତି ସାରା ଖୋଜୁଛି, ମୋ ପୁଅକୁ କୋଉଠି ବି ପାଇଲିନି।
ଏଠୁ ବାହାରି ଡାହାଣ ହାତୀ ବାଟରେ ଯାଅ, ନିଜ ପୁଅକୁ ପାଇଯିବ।
ସତ କହୁଛ?
ଗଲେ ଜାଣିବ ସତ ନା ମିଛ।
କାଳି ଆମ ଧନ।